ସାର୍ ମାରୁଛନ୍ତି କଣ? କଣ ମାରୁଛନ୍ତି କଣ କହିଲେ ସାର୍? ହଁ ସାର୍, ଦଣ୍ଡମୁକ୍ତ ଅଞ୍ଚଳ କହିଦଉଛି, ମାରିପାରିବେନି ଆପଣ।
ଆରେ ସ୍କୁଲ ଦଣ୍ଡମୁକ୍ତ ହେଲେ ତୁ ଯୋଉ ଭଳିଆ ଛାତ୍ର, ତୋତେ ଖାଲି ସବୁବେଳେ ଦଣ୍ଡଯୁକ୍ତ ହବା ଦରକାର। ତୋ ବାପା ପରା ନିଜେ ମତେ କହିଛି, ଆଖି ଯୋଡ଼ାକୁ ଛାଡ଼ିକି ଏମୁଣ୍ଡ ସେମୁଣ୍ଡ।
କାହିଁକି ମାରୁଛନ୍ତି? କଣ ପାଇଁ ମତେ ମାରୁଛନ୍ତି କହୁନାହାନ୍ତି ସାର୍? କାହିଁକି ମାରୁଛନ୍ତି?
ଯୋଉ ରଚନା ଦେଇଥିଲି ବର୍ଷା ଉପରେ କରିବା ପାଇଁ, ତୁ ତାକୁ କରିଛୁ ନା?
ସେଇ କଥା କହୁନାହାନ୍ତି, ଖାଲି ମିଛରେ ପିଟୁଛନ୍ତି।
ମାନେ?
ଆଉ ମୁଁ କଣ ବାକି ରଖିଛି? ମୁଁ ଲେଖିଦେଇଛି ସାର୍ ନା।
ପୁରା ତ ଟିପି।
ପୁରା ସାର୍, ଦେଖିଏ ଦେଖିଏ ଦେଖିଏ, ଦେଖୁନାହାନ୍ତି।
ତା ମାନେ ଟେଷ୍ଟ ପେପରରୁ ପକେଇକି ଲେଖିଦେଇଛି ଆଉ।
ନାଇଁ ସାର୍, ମୁଁ ନିଜେ ଲେଖିବି ମନରୁ।
ଲେଖିନେ।
ସବୁ ମନରୁ ଲେଖିଛି ସାର୍।
ମନୁ ଲେଖିଛୁ?
ଦେଖୁନାହାନ୍ତି ସାର୍। ଦେଖୁନାହାନ୍ତି ସାର୍, ଦେଖୁନାହାନ୍ତି, ପଢୁନାହାନ୍ତି, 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 ପଢୁନାହାନ୍ତି।
ତୋରି ଅକ୍ଷର ଅପା, ତୁ ପଢେ।
ବର୍ଷା, ବର୍ଷା କାହାର ବିକାଶ କରେ ତ କାହାର ବିନାଶ କରେ।
ବର୍ଷା। ହେଁ?
ଏଇ ବର୍ଷା ସାର୍, ଏଇ ବର୍ଷା ଜଣେ ଅମରକୁ ଶକ୍ତିହୀନ କରିଦେଲା। ଏଇ ବର୍ଷା ସାର୍ ଜଣେ ଅମରକୁ ଶକ୍ତିମାନ କରିଦେଲା।
ଆରେ, ତତେ ବର୍ଷା ଉପରେ ରଚନା କହିଥିଲି ନା କଣ ଅମର ଯୋଡ଼ିଛୁ ତା ସାଙ୍ଗରେ? ଗୋଟେ ବର୍ଷାରେ ଯୋଡ଼େ ଅମର କଣ ପୁରେଇଛୁ ତା ଭିତରେ?
ବୁଝିପାରୁନାହାନ୍ତି ବୋଧେ ସାର୍, ବୁଝିପାରିଲେନି।
ତୁ କଣ ଲେଖିଛୁ ମତେ ବୁଝେଇଲୁ ପୁଅ।
ସାର୍ ଦେଖନ୍ତୁ, ଦେଖନ୍ତୁ, ବର୍ଷା।
ବର୍ଷା।
ବର୍ଷା ଯେତେବେଳେ ବଡ଼ଚଣାରୁ ବିଜେଡି ତରଫରୁ ଟିକେଟ ପାଇଲେ, ସେଠି ଅମର ଶତପଥୀ, ବିଜେଡିର ବରିଷ୍ଠ ଟାଣୁଆ ନେତା, ତାଙ୍କ ଟିକେଟଟା କଟିଗଲା।
ହଁ ହଁ
ଯେତେବେଳେ ଟିକେଟଟା କଟିଗଲା, ସିଏ ଆଉ ପାୱାରକୁ ଆସିପାରିଲେନି। ସିଏ ସାର୍ ଶକ୍ତିହୀନ ହେଇଗଲେ ନା ନାହିଁ?
ଆରେ, ଇଏ ସିନା ଶକ୍ତିହୀନ ହେଲେ, ତାହେଲେ କୋଉ ଆମର ଶକ୍ତିବାନ ହେଲେ?
ଶକ୍ତିମାନ ଯିଏ ହେଲେ ସାର୍, ସିଏ ହଉଛନ୍ତି ଅମର ନାୟକ, ବିଜେପି ଦଳର ପ୍ରାର୍ଥୀ ହେଇଥିଲେ। ଯେତେବେଳେ ବିଜେଡି ବର୍ଷାକୁ ଟିକେଟ ଦେଇଦେଲେ, ସେତେବେଳେ ନୂଆ ପ୍ରାର୍ଥୀ ହିସାବରେ ବଡ଼ଚଣାବାସୀ ଆଉ ବର୍ଷାକୁ ଗ୍ରହଣ କଲେନି। ସେଇଥିପାଇଁ ଅମର ନାୟକକୁ ଭୋଟ ଦେଇ ତାଙ୍କୁ ବିଜୟ ପତାକା ଉଡ଼େଇଲେ ନା ନାହିଁ? ସିଏ ଶକ୍ତିମାନ ହେଲେ ନା ନାହିଁ କହିଲେ ସାର୍? କଣ ମାରୁଛନ୍ତି ସାର୍?
ମୁଁ ମୁଁ ଏଇ ରଚନା ତତେ ଲେଖିବାକୁ କହିଥିଲି ନା?
ମାରୁଛନ୍ତି, ମାରୁଛନ୍ତି କଣ? ଏଇ ରଚନା ସାର୍, ରଚନା ଆଉ ନ ଶୁଣିକି ଆପଣ ଛାନିଆ ହଉଛନ୍ତି ଆଉ।
କଣ ଆହୁରି ଲେଖିଛୁ?
ଲେଖିଛି ମାନେ ସାର୍, ଆପଣଙ୍କୁ ମୁଣ୍ଡ ଖରାପ ହେଇଯିବ।
ହଁ, ଗୋଟେ ଫାଳ ପଢିସାରିଲୁଣୁ, ପୁଣି ଆହୁରି ଲେଖିଛୁ?
ଦେଖୁନାହାନ୍ତି ଏପଟେ କଣ ଲେଖିଛି ସେଇ ବର୍ଷା ଉପରେ ସାର୍।
ବର୍ଷା ଉପରେ?
ସେଇ ବର୍ଷା ସାର୍। ସାର୍, ବର୍ଷା।
ତୁ ଫାଳକେ 10 ପାଇବୁ।
ବର୍ଷା ଦୁଇ କୂଳକୁ ହିତା।
ହେ! ବର୍ଷା ବେ ଦୁଇଟା ଦୁଇ କୂଳକୁ ହିତା, କେତେ ଦିନ ପାଠ?
ସାର୍, ସାର୍, ବର୍ଷା କଣ ଦୁଇଟା ନୁହେଁ କି?
ହଁ, ବର୍ଷା ଦୁଇଟା ତ।
ବର୍ଷା ବାପା ପାଇଁ ଲାଭବାନ ହେଲେ, ଶ୍ୱଶୁର ପାଇଁ ବି ଲାଭବାନ ହେଲେ, ଦୁଇ କୂଳକୁ ହିତା ହେଲେ ନା ନାଇଁ?
ତୋର ପୁରା ଜ୍ଞାନ ଖୁନ୍ଦି ହେଇକି ଅଛି ବାପା। ଆଉ ମୁଁ ଭାବିଥିଲି ତୋ ଡବା ଖାଲି। ଆରେ, ତୋର ଏତେ ମାଲ ମସଲା ତୋ ମୁଣ୍ଡରେ ଅଛି।
ଅଛି ମାନେ ସାର୍, ଆଉ ଦୁଇ କୂଳକୁ କାହିଁକି ହିତା ହେଲେ ମୁଁ ତାକୁ ବ୍ୟାଖ୍ୟା କରି କହୁଛି ଟିକେ ସାର୍, ଶୁଣିବେ, ଶୁଣିବେ, ଶୁଣିବେ।
ବ୍ୟାଖ୍ୟା ବି ତତେ ଆସିଛି, ଦେଖି ବ୍ୟାଖ୍ୟା କଲୁ।
ସାର୍, ବର୍ଷା ସିଂ ବରିହା 2024ରେ କେତେ ବଡ଼ ବଡ଼ ବିଜେଡିର ଟାଣୁଆ ନେତା ସବୁ ଟଳି ପଡ଼ିଲେ। ସିଏ ବିଜୟ ଲାଭ କରି ତାଙ୍କ ସ୍ୱର୍ଗତ ପିତାଙ୍କର ବିଜୟ ସିଂ ବରିହାଙ୍କର ନାଁ ରଖିଲେ ନା ନାହିଁ? ଆଉ ତାଙ୍କ ଶ୍ୱଶୁର ରମାରଞ୍ଜନ ବଳିଆର ସିଂ, ସିଏ ବିଜେଡିରେ ଥିଲେ, ପୁଣି ବିଜେପି କି ଗଲେ। ପୁଣି ଯେତେବେଳେ ବିଜେଡି କି ଆସିଲେ, ତାଙ୍କ ବୋହୂ ଯଦି ବିଜୟ ଲାଭ ନ କରିଥାନ୍ତେ, ତାଙ୍କ ଇଜ୍ଜତ ରହିଥାନ୍ତା? ସିଏ ସେମିତି ତାଙ୍କ ଶ୍ୱଶୁର କୂଳକୁ ହିତ ହେଲେ ନା ନାହିଁ କହିଲେ ସାର୍?
ଆରେ, ତୁ ମତେ ଭଲ ବୁଝଉଛୁ, ମୁଁ ତତେ ବର୍ଷ ସାରା ବୁଝଉଥିଲି, ତୁ ଭଲ ବୁଝଉଛୁ ମତେ।
ସାର୍, ଆଗକୁ ଏମିତି ଇଣ୍ଟରେଷ୍ଟ ଇଣ୍ଟରେଷ୍ଟ କଥା ଲେଖିଛି, ଆପଣ ଶୁଣିବାକୁ ପୁରା ମଜା ନେବେ ବା।
ହଁ, ପଢିଲୁ ପଢିଲୁ, ମତେ ତ ଲାଗୁଛି ଏଟା ବୋର୍ଡ ପରୀକ୍ଷାରେ କୋଶ୍ଚିନ୍ ଆସିବ କଣ।
ଦେଖୁନାହାନ୍ତି ସାର୍, ଏଇ ବର୍ଷା ପାଇଖାନାରୁ ଯାଇକି ପୁରା ସିଧା ପାର୍ଲିଆମେଣ୍ଟରେ ପହଞ୍ଚିଗଲାଣି।
ଏ ପୁଅ, ମୁଁ ଆଣ୍ଟିନା ପାଉନି।
ବୁଝିପାରୁନାହାନ୍ତି ସାର୍?
କେମିତି ବୁଝେଇଲୁ ଟିକେ?
ସାର୍, ଯେତେବେଳେ ପାଇଖାନା ଲୋକମାନଙ୍କୁ ଦିଆହେଲା, ପାଇଖାନା ଯୋଉମାନେ କଣ୍ଟ୍ରାକ୍ଟର ନେଇଥିଲେ, କୋଉଠି ଛାତ ପକେଇ ନାହାନ୍ତି ତ କୋଉଠି କାନ୍ଥ ଯୋଡ଼ି ନାହାନ୍ତି। ଯେତେବେଳେ ପାଇଖାନା ଯିବାକୁ ପଡେ, ଧୁ ଧୁ ବର୍ଷା ହେଇକି ଉପରେ ପଡେ ନା ନାହିଁ? ଆଉ ସେଇ ବର୍ଷା ପାର୍ଲିଆମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ନୂଆ ପାର୍ଲିଆମେଣ୍ଟ ହେଲା। ସାର୍, ଆପଣ ତ ଟିଭିରେ ଦେଖିଥିବେ, ପେପରରେ ବି ପଢିଥିବେ, ସେଇ ପାର୍ଲିଆମେଣ୍ଟରେ ଦୂର ଦୂର ଏଇ ବର୍ଷା କରୁଥିଲା, ପ୍ଲାଷ୍ଟିକ ବାଲ୍ଟି ଥୁଆ ହେଇଥିଲା ନା ନାଇଁ କହିଲେ ସାର୍? ବାଡ଼ଉଛନ୍ତି କଣ ସାର୍?
ଖୁସିରେ। ଆରେ, ମୋର ପ୍ରିୟ ଛାତର, ଆଜି ଜାଣିଲି ସେ ଏକ ନମ୍ବର। ମୋର ପ୍ରିୟ ଛାତର, ମୋର ପ୍ରିୟ ଛାତର, ଆଜି ଜାଣିଲି ସେ ଏକ ନମ୍ବର। ମୋର ପ୍ରିୟ ଛାତର। ଭାଷା ସାହିତ୍ୟରେ ଯେତିକି ନଲେଜ, ଭାଷା ସାହିତ୍ୟରେ ଯେତିକି ନଲେଜ, ଆରେ ରାଜନୀତି ଜ୍ଞାନ ୟାର ପ୍ରଖର। ମୋର ପ୍ରିୟ।
ଛାତର।
ସାର୍।
ଆରେ, ମୋର ବଢିଆ ଛାତ୍ରଟା।
ଆହୁରି ରାଜନୀତି ଜ୍ଞାନ ଅଛି ବା।
କଣ କହିଲୁ ବାପା?
ଏତିକିରୁ କଣ ସରିଗଲା କି ସାର୍?
ଆହୁରି ଅଛି?
ହଁ।
ଆରେ, ଚାରି ଫାଳେ ଶେଷ କରିସାରିଲୁଣୁ, ପୁଣି ଲେଖିଛୁ।
ସାର୍, ପ୍ୟାରିସ ଭଳି ହବାକୁ ଥିବା ଭୁବନେଶ୍ୱର ଆଉ ୟୁରୋପ ଭଳି ହବାକୁ ଥିବା କଟକରେ ଠୋପେ ବର୍ଷା ହେଲେ ସୁସୁ ମାନେ ଟେନସନ ହେଇଯାଆନ୍ତି।
କଟକ ସହର ଭାଷା ଠିକ ଠାକ କରି କହ।
କଣ ଭାଷା?
ସୁସୁ କହୁଛୁ?
ସୁସୁ।
ସୁସୁ କଣ?
ସାର୍, କଟକରେ ଯେତେବେଳେ ବର୍ଷା ହୁଏ, ସେତେବେଳେ ଖାଲ ଖପଡ଼ା ହେଇକି ଚାରିଆଡ଼େ ପାଣି ଜମିଯାଏ। ଆଉ ଆମ ଭୁବନେଶ୍ୱର କଥା ତ ଆପଣ ଜାଣିଥିବେ, ଯେତେବେଳେ ଇସ୍କନ ମନ୍ଦିର ପାଖରେ ଖାଲି କାର ଭାସେ, କୋଉ ଭଳିଆ ବର୍ଷା କହିଲେ ସାର୍। ଏଇ କଟକ ଆଉ ଭୁବନେଶ୍ୱର ବର୍ଷା ଦେଖି ସୁସୁ ମାନେ କଟକର ମେୟର ସୁବାସ ସିଂ ଆଉ ଭୁବନେଶ୍ୱରର ମେୟର ସୁଲୋଚନା ଦାସ, ସର୍ଟ ଫର୍ମର ସୁସୁ ମାନେ ବର୍ଷା ଦେଖିକି ଛାନିଆ ହେଇଯାନ୍ତି ନା ନାଇଁ କହିଲେ ସାର୍?
ସୁଲୋଚନା ସୁ।
ହଁ।
ସିଏ ସୁ।
ବୁଝିଲେ?
ତୋ ରାଜନୀତି ଜ୍ଞାନ ଦେଖି ଏମିତି ଇଚ୍ଛା ହଉଛି ଗୋଟେ ପକେଇ ଦିଅନ୍ତି, ତୁ ଏକାଳେ ଠିଆରେ ସୁସୁ।
ଆଁ?